ସୁଲିଆ ଯାତ୍ରା ମହାସମାରୋହରେ ପାଳିତ। ବଲାଙ୍ଗୀର ଜିଲ୍ଲା ସଇନ୍ତଳା ବ୍ଲକ ବୁଢାବାହାଲ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଧୁମାପାଲି ସୁଲିଆ ପୀଠରେ ସୁଲିଆ ଯାତ୍ରା ସମ୍ପନ୍ନ ହୋଇଯାଇଛି।
10 ବର୍ଷ ହେଲା ମୁଁ ଏଠାକୁ ଆସୁଛି, ଦେଖୁଛି ବହୁତ ବଢ଼ିଆ ହେଉଛି। ଆଉ ଯେଉଁଟା ମନସ୍କାମନା ଆମ ଚାଲି କରିକିରି ଆସୁ ଆମେ, ସେଇ ଜିନିଷଟା ପୂରଣ ହେଉଛି। ସେଥିପାଇଁ ଆଜି ପର୍ଯ୍ୟନ୍ତ ଆମେ ଏଠାକୁ ଶ୍ରଦ୍ଧାଳୁ ହିସାବରେ ଆମେ ଏଠାକୁ ଆସୁ।
ମୋର ନାଁ ସୁନୀଲ କୁମାର ଦଣ୍ଡସେନା, କନ୍ତକେଲ ଗାଁରୁ ଆଇଛୁ ଦେଖି। ତ ଆଜି ଯେନ୍ ଧୁମାପାଲି ସୁଲିଆ ଯାତ୍ରାରେ ବହୁତ ଭିଡ଼ ଅଛେ ଆଉ ବହୁତ ବଢ଼ିଆ ଲାଗୁଛେ। ସବୁ ବର୍ଷରୁ ଏଇ ବର୍ଷ ବହୁତ ଭିଡ଼ ଅଛନ୍। ଯେ ଯାହାର ମନସ୍କାମନା କରିକି ରହିଛନ୍, ସବୁ ପୂର୍ଣ୍ଣ ବି ହଉଛେ।
ଏ ପୂଜାକୁ ପୂଜକ ରୁଦ୍ରମଣି ସାହୁ ପୂଜା ବିଧି କରିଥିବା ବେଳେ ବହୁ ଭକ୍ତଙ୍କ ସମାଗମ ହୋଇଥିଲା।
ସୁଲିଆ ପୂଜାଟା ମୋର ବାପା, ବଡ଼ ବାପା କରୁଥିଲେ। ସେ ଆଜି 35 ବର୍ଷ ଖଣ୍ଡେ କଲେ। ମୁଁ ଆଜିକେ 7 ବର୍ଷ ହେଲା କରୁଛେଁ। ଲୋକ ଆମର ତିନି ଖଣ୍ଡ ପଞ୍ଚାୟତ, ବୁଢ଼ାବାହାଲ, ପଙ୍କିଲ ଗାଁ, ସମରା, ତିନିଟା ପଞ୍ଚାୟତର ଗୋଟେ ଶିବ ବୋଲି ଭାବସନ୍। ସମସ୍ତେ ଆସିକରି ନଡ଼ିଆ, ଧୂପ ଖାଡ଼ି, ସିନ୍ଦୁର ଦେଇକରି ପୂଜା କରିକରି ମାଆକେ ହାର ଗୁହାରି କରସନ୍ ଆର୍ ଯାଏସନ୍। ସେଥିରେ ଫଳ ବି ପାଏସନ୍। ଯାହାର ଛୁଆ ପୁତା ନିଆବାର୍, ସେମାନେ ବି ଆସିକରି ଇନେ କରୁଛନ୍, ପାଉଛନ୍। ଛୁଆମାନେ ତାଙ୍କର ଭଗବାନ ଦଉଛନ୍ ଆଶୀର୍ବାଦରୁ। ଦୁଃଖ ସୁଖ ଲାଗି ବି ଆସୁଛନ୍ ସବେ, ଏନେ ଭଲ୍ ହଉଛନ୍। ସେଥିର୍ ଲାଗି ବର୍ଷକ ଥରେ ଯାତ୍ରା କରୁଛୁଁ ଆମେ।
ଏଥିରେ ବହୁ ମାନସିକ ଧାରି ଆସି ଆଶିଷ ଲାଭ କରିଥିବା ବେଳେ ବିଶ୍ୱାସ ମୁତାବକ କୁକୁଡ଼ା, ବତକ ଏବଂ ବୋଦା ବଳି ମଧ୍ୟ ଦିଆଯାଇଥାଏ ଏବଂ ଯିଏ ଯାହା ମାନସିକ କରିଥାଏ, ତାହା ନିଶ୍ଚୟ ପୂରଣ ହୋଇଥାଏ ବୋଲି ବିଶ୍ୱାସ ରହିଛି।
ଆମର ପଶ୍ଚିମ ଓଡ଼ିଶା, ଆମର ବଲାଙ୍ଗୀର ଡିଷ୍ଟ୍ରିକ୍ଟର ସଇନ୍ତଳା ବ୍ଲକରେ ଧୁମାପାଲି ଗାଁରେ ଆମର ଏଇଟା ଗୋଟେ ପ୍ରସିଦ୍ଧ ଯାତ୍ରା, ଯେନ୍ଟାକି ଆମେ ସବେ ବିଶ୍ୱାସ କରି କରି ତାର ଉପରେ ମାନି ଯାଉଛୁ।
ତେଣୁ ଏ ଯାତ୍ରା ଦୀର୍ଘ 60 ବର୍ଷ ହେବ ଚାଲିଥିବା ଅନୁମାନ କରାଯାଉଛି।
ଆଜି ଆମେ ପହଞ୍ଚିଛୁ ବଲାଙ୍ଗୀର ଜିଲ୍ଲା ସଇନ୍ତଳା ବ୍ଲକ ଅନ୍ତର୍ଗତ ବୁଢ଼ାବାହାଲ ଗ୍ରାମ ପଞ୍ଚାୟତର ଧୁମାପାଲି ଗ୍ରାମର ସୁଲିଆ ପୀଠରେ। ଏଠି ବହୁ ନିଷ୍ଠାର ସହିତ ଦୀର୍ଘ 50ରୁ 60 ବର୍ଷ ହେବ ଏହି ପୂଜା ପାଳନ କରୁଥିବା ବେଳେ ସମସ୍ତଙ୍କ ମନରେ ଆନନ୍ଦ, ଭକ୍ତି ଏବଂ ଶ୍ରଦ୍ଧାର ସହିତ ଏହି ପୂଜାଟାକୁ ପାଳନ କରିଥାନ୍ତି। ବଲାଙ୍ଗୀର ସଇନ୍ତଳାରୁ ପ୍ରଶାନ୍ତ କୁମାର ମେହେର, ଓଡ଼ିଶା ଟାଇମ୍ସ।